ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନିତ୍ୟ ଜ୍ଞାନସାଗରକୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ନିତ୍ୟ ଜୀବନର ଏହି 10ଟି ବାଣୀ।
ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ।
ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରକୁ କୌଣସି ବି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ।
ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ଦୂର ହୋଇଥାଏ। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ତେଣୁ ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ ଲଗାନ୍ତୁ କିମ୍ବା ହଳଦୀ ଏବଂ ସିନ୍ଦୁରରେ ଶୁଭ ଆଉ ଲାଭ ଥିବା ସଂକେତ ଆଙ୍କନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହୋଇଥାଏ। ଝାଡ଼ୁକୁ ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଟେ ଘରର କୋଣରେ ଶୁଆଇକି ରଖନ୍ତୁ। ଦୁଇଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଘରର କଳହ ସୃଷ୍ଟି ହୋଇଥାଏ।
ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ।
ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ପ୍ରକୃତରେ ସେମାନେ ଖୁବ୍ ଉଦାର ହୃଦୟର ହୋଇଥିବା ବେଳେ ଅନ୍ୟର କଷ୍ଟକୁ ମଧ୍ୟ ସହିପାରନ୍ତି ନାହିଁ। ମନୁଷ୍ୟ ଯେଉଁପରି ଭାବେ ଶୁଭ କିମ୍ବା ଅଶୁଭ କର୍ମ କରିଥାଏ, ତା'ର ଫଳ ମଧ୍ୟ ତାକୁ ସେହିପରି ଭାବରେ ମିଳିଥାଏ।
ସମ୍ପର୍କର କୌଣସି ମୃତ୍ୟୁ ହୋଇନଥାଏ। ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟ ସମୟରେ ଏହାକୁ ମାରି ଦେଇଥାଏ।
ଭଗବାନ ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରିଥାନ୍ତି। ଆମକୁ ଏହି ସମୟରେ ଧୈର୍ଯ୍ୟହରା ନ ହୋଇ ଏହାର ସମ୍ମୁଖୀନ କରିବା ନିତାନ୍ତ ଆବଶ୍ୟକ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।